ଦୀର୍ଘ 13 ଦିନ ଧରି ଚନ୍ଦନଭାଟିର ସୁକତେଲ ନଦୀ କୂଳରେ ଚାଲିଥିବା 108 ପ୍ରହର ନାମଯଜ୍ଞ 8 ତାରିଖ ବୁଧବାର ସକାଳ 6 ଘଣ୍ଟା ସମୟରେ ଉଦଯାପିତ ହୋଇଯାଇଛି। ଏହି ଧର୍ମଯଜ୍ଞରେ ସତ୍ୟନାରାୟଣ ମେହେର ସସ୍ତ୍ରୀକ ନିଷ୍ଠାର ସହିତ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟତଃ 84ଟି ସଂକୀର୍ତ୍ତନ ଦଳ ଏହି ଆଧ୍ୟାତ୍ମିକ ଯଜ୍ଞରେ ସାମିଲ ହୋଇଥିଲେ। ମୀନା ବଜାର ଓ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସାଧୁସନ୍ଥ ତଥା ଶ୍ରଦ୍ଧାଳୁଙ୍କ ଉପସ୍ଥିତି ଅନ୍ୟତମ ଆକର୍ଷଣ ଥିଲା। ବଡ଼ ଉତ୍ସାହପ୍ରଦ ଥିଲା ଭକ୍ତଗଣଙ୍କ ପ୍ରସାଦ ସେବନ। ଶେଷ ସମୟରେ ପ୍ରତିଦିନ ପ୍ରାୟତଃ 20ରୁ 22 ହଜାର ଭକ୍ତ ଅନ୍ନପ୍ରସାଦ ସେବନ କରି ନିଜକୁ ଧନ୍ୟ ମଣିଥିବା ଜଣାପଡ଼ିଛି। ଏହି ପବିତ୍ର ଯଜ୍ଞ ସକାଶେ ଚନ୍ଦନଭାଟି, ଜାମୁଟିଆ, ଫଟାବାହାଲ, ଖଲିଆପାଲି, ବଘାପାଲି, ଛତାବାହାଲ, କୁସମେଲ, ବଘଲା, ସାଲେପାଲି, ବାଦିଘୋର, ସିନ୍ଦୁରବାହାଲ, କଗାଁ, ମିର୍ଦ୍ଧାପାଲି, ଧାମଣାସର, ପିପଲି, ବ୍ରାହ୍ମଣୀପାଲି, କଟାପାଲି ଇତ୍ୟାଦି 42ଟି ଗ୍ରାମର ଜନତାଙ୍କ ପ୍ରତ୍ୟକ୍ଷ ସହଯୋଗ ଥିଲା। ପ୍ରତିଦିନ ପାଳି କରି ଦୁଇ ତିନୋଟି ଗ୍ରାମରୁ ଶତାଧିକ ସ୍ୱେଚ୍ଛାସେବୀ ଆସି ସେବା ଯୋଗାଉଥିଲେ। ଏହାର ସଫଳତା ସକାଶେ ଚନ୍ଦନଭାଟିର ପ୍ରତ୍ୟେକ ଗୃହ ତଥା ବଲାଙ୍ଗୀର, ଏପରିକି ଜିଲ୍ଲା ବାହାରୁ ମଧ୍ୟ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ଉଭୟ ଆର୍ଥିକ ସହଯୋଗ ଥିଲା। ଶେଷ ପର୍ଯ୍ୟାୟରେ ତିନୋଟି ସଂକୀର୍ତ୍ତନ ଦଳକୁ ନେଇ ବୈଠକି ହେବା ସହିତ ବିରାଟ ଥାଟ ମେଳରେ ନଗର ପରିକ୍ରମା ଏବଂ ରଙ୍ଗଖେଳ ଅନୁଷ୍ଠିତ ହୋଇଥିଲା। ନାମଯଜ୍ଞର ସଫଳ ପରିଚାଳନା କ୍ଷେତ୍ରରେ ମେଘନାଥ ମେହେର, ଲିଙ୍ଗରାଜ ମେହେର, ଭକ୍ତରାମ ମେହେର, ପ୍ରଭୁଦତ୍ତ ପ୍ରଧାନ, ମନୋରଞ୍ଜନ ମେହେର, କୃଷ୍ଣଚନ୍ଦ୍ର ମେହେର, ସଂକୀର୍ତ୍ତନ ମେହେର, ଅର୍ଜୁନ ମେହେର, ବିଜୟ ମେହେର, ଦୁର୍ବାଦଳ ମେହେର, ନରେନ୍ଦ୍ର ମେହେର ପ୍ରମୁଖ ବ୍ୟକ୍ତିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଚନ୍ଦନଭାଟି ପ୍ରହରୀ କମିଟିର ସଭାପତି ବଲାଙ୍ଗିରିଆ ମେହେର ଏବଂ ଆଞ୍ଚଳିକ ସଭାପତି ତ୍ରିଲୋଚନ ମହାପାତ୍ରଙ୍କ ବଳିଷ୍ଠ ନେତୃତ୍ୱରେ ଏହା ଶୃଙ୍ଖଳାର ସହ ସମାପନ ହୋଇଥିବା କୁହାଯାଇଛି। ଏହି ପବିତ୍ର ନାମଯଜ୍ଞ ଅବସରରେ ସଭାପତି ଦ୍ୱୟ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଇବା ସହିତ ନିଜ ବକ୍ତବ୍ୟରେ ବିଶ୍ୱର କଲ୍ୟାଣ କାମନା କରିଛନ୍ତି।